ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମର ବଲାଙ୍ଗୀର ଠାନେ ଯେନ୍ ଅଛେ, ସେନ ଅଟଲ ଟିଙ୍କରିଂ ଲେବ୍ ବୋଲି ଗୋଟେ ଲାବୋରେଟୋରୀ ଖୋଲା ହେଇଛେ। ତ ଲାବୋରେଟୋରୀ କାଏଁଥି ଲାଗି ତିଆରି ହେଇଛେ, କାଣା ଯୋଜନା ରହିଛେ ଆର୍ ଲାବୋରେଟୋରୀ ଭିତରେ କାଣା କାଣା ରହିଛେ ଛୁଆମାନଙ୍କ ଲାଗି, ସେ ବାବଦେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ସ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ପିଲା ଅଟଲ ଟିଙ୍କରିଂ ଲେବ୍ ହେବାର ଦ୍ୱାରା ପ୍ରଥମ କଥା ତ ସେମାନେ ବହୁତ ଖୁସି ଅଛନ୍, ବହୁତ ଇଣ୍ଟରେଷ୍ଟ ବି ତାଙ୍କର ଅଛି। ତାମାନେ ନିଜେ ନିଜେ ଗୋଟେ ପ୍ରୋଜେକ୍ଟ ତିଆରି କରିପାରିବେ ସେମାନେ, ଆଉ ପ୍ରାକ୍ଟିକାଲ ଜିନିଷ ସବୁ ତାମାନେ ଜ୍ଞାନଟା ଭଲସେ ପାଇପାରିବେ ସେମାନେ, ଆଉ ଆତ୍ମନିର୍ଭରଶୀଳ ହେଇପାରିବେ। ମେନ୍ କଥା ସେଇଟା। ସେମାନେ ଯେନ୍ କେବଳ ପୁସ୍ତକଗତ ଜ୍ଞାନ ଭିତରେ ଥିଲେ, ଲିମିଟ୍ ରହିଯାଉଥିଲେ ସେମାନେ, ଏସବୁ ଜିନିଷ ଜାଣିବାର ଦ୍ୱାରା ସେମାନେ ସେନ୍ସର ୟୁଜ୍ କରି କରି କିଛି ରୋବୋଟ୍ ବନେଇ ପାରୁଛନ୍, କିଛି ତାଙ୍କର 3D printer use କରିକି କିଛି ତାମାନେ ଟେକ୍ନୋଲୋଜିର ପ୍ରୟୋଗ କରିକିରି ମୋବାଇଲର କିଛି ଡିଭାଇସ୍ ଗୁଡ଼ାକ ସେମାନେ ତିଆରି କରିପାରିବେ। ସେଥିଲାଗି ପିଲା ବି ବହୁତ ଖୁସି ଆର୍ ଆମେ ବି ବହୁତ ଖୁସି ହେଉଛୁ। ଆମେ ବି ପିଲାମାନଙ୍କୁ ଏସବୁ ବିଷୟରେ ଆମେ ମନ୍ଥଲି ହଉ, ୱିକଲି ହଉ, ଆମେ କ୍ଲାସ୍ କରୁଛୁ ପିଲାମାନଙ୍କୁ, ତାଙ୍କର ଏକ୍ସଟ୍ରା କ୍ଲାସ୍ ରଖିକିରି ପଢ଼ଉଛୁ ପିଲାମାନଙ୍କୁ। ଆଉ ସେମାନେ ବି ବହୁତ ଖୁସିରେ ଆସୁଛନ୍ତି ଛୁଟି ଦିନ ମାନଙ୍କରେ ବି, ଆଉ ସେମାନେ ଏକ୍ସଟ୍ରା ଟାଇମ୍ ବାହାର କରିକିରି ଏଠି ବସିକିରି ପ୍ରୋଜେକ୍ଟ ବି ତିଆରି କରୁଛନ୍ତି ସେମାନେ।
ବହିରୁ ଆମେ ଯେତେବେଳେ ଥିଓରି ପଢ଼ୁଥିଲୁ, ତ ସେତେବେଳେ ବାକି ସ୍କୁଲର ଅପେକ୍ଷା ଆମେ ଟିକେ ବାକି ଜଷ୍ଟ ଆଗାଡ଼ି ଯାଉଥିଲୁ। ଲେକିନ୍ ଏବେକା ଯେନ୍ ଅଟଲ ଟିଙ୍କରିଂ ଲେବ୍ ହେଇଛେ, ହେତାର ମାଧ୍ୟମରେ ଆମେ ବହୁତ କିଛି ନିଜର ନଲେଜ ୟୁଜ୍ କରିକିନା ବନେଇ ପାରମୁ। ଆମେ ଚାହୁଁଛୁ ଏଇ ବଲାଙ୍ଗୀରର ଏଇ ସ୍କୁଲକେ ଆମେ ବହୁତ ଉନ୍ନତି କର୍ମୁ ବୋଲି।
ଇ ଯେନ୍ ଅଟଲ ଟିଙ୍କରିଂ ଲେବ୍ ହେଇଛେ, ଏଥିରେ ଆମେ ବହୁତ ହି ସାଇନ୍ସ ଏକ୍ସପେରିମେଣ୍ଟ ଆରୁ ଟେକ୍ନୋଲୋଜିର ନଲେଜ ଗେନ୍ କରିପାରମୁ। ଆଗରୁ ଆମର୍ ସ୍କୁଲରେ ଓନ୍ଲି ଥିଓରି ପଢ଼ା ହଉଥିଲା, ତ ଆମେ ପ୍ରାକ୍ଟିକାଲି ସେ ଜିନିଷମାନଙ୍କୁ ଦେଖିପାରମୁ, ଯାହାଫଳରେ ବହୁତ ହି ଆମର୍ ଲାଭ ହେବା।
ଭାରତ ସରକାରଙ୍କର ଯେ ନୀତି ଆୟୋଗ ଅଛି, ଆଉ ନୀତି ଆୟୋଗ ଜରିଆରେ ଆମେ ଅଟଲ ଟିଙ୍କରିଂ ଲ୍ୟାବ୍ର ସ୍ୱୀକୃତି ପାଇଛୁଁ। ଆଉ ବହୁତ ଖୁସିର କଥା ଯେ ଆଜି ବହୁତ ଦିନ ପରେ, ପ୍ରାୟ କରୋନା ପୂର୍ବରୁ ଆମେ ଆପ୍ଲାଏ କରିଥିଲୁ ଆଉ ତାର ସ୍ୟାଙ୍କସନ୍ ମଧ୍ୟ ହେଇଥିଲା, କିନ୍ତୁ କରୋନା କାରଣରୁ ତାର କାମ କିଛି ରହିଯାଇଥିଲା। ବର୍ତ୍ତମାନ କରୋନା ପରେ ପରେ ଯେହେତୁ ଜୀବନଯାତ୍ରା ସ୍ୱାଭାବିକ ହେଉଛି, ଆମର ବିଦ୍ୟାଳୟରେ ବି ଟିଙ୍କରିଂ ଲ୍ୟାବ୍ର ଉଦ୍ଘାଟନ ଆଜି ହେଉଛି। ଆଉ ଇଏ ଟିଙ୍କରିଂ ଲ୍ୟାବ୍ ହେବା ଦ୍ୱାରା ପିଲାମାନଙ୍କର ଯେନ୍ ଗୋଟେ ଶିକ୍ଷାର ଗୋଟେ ଦିଗ ଅଲଗା ପ୍ରକାର ହେଉଥିଲା ପୂର୍ବରୁ, ଯେ କେବଳ ସେମାନେ ବହି ପାଠ, ପରୀକ୍ଷା, ମାର୍କ ଏ ଭିତରେ ସଂଶ୍ଳିଷ୍ଟ ହେଇକି ରହୁଥିଲେ। କିନ୍ତୁ ବର୍ତ୍ତମାନ ଟିଙ୍କରିଂ ଲ୍ୟାବ୍ ହେବାର ଦ୍ୱାରା ସେମାନେ ଗୋଟେ ପ୍ରୟୋଗାତ୍ମକ ଦିଗକେ ସେମାନେ ବର୍ତ୍ତମାନ ଯିବେ, ବିଭିନ୍ନ ଜିନିଷ ପ୍ରୟୋଗ କରିକିରି ଜାଣିବେ ଆଉ ନିଜର ଜୀବନ ଜୀବିକା ସମ୍ପର୍କରେ ମଧ୍ୟ ଅବଗତ ହେବେ। ନିଶ୍ଚିତ ଭାବରେ ଇ ଜାଗାରେ ସେମାନେ ଗୋଟେ ଗବେଷଣା କରବାର ମନୋବୃତ୍ତି ନେଇକରି ବାହାରିବେ, ଗୋଟେ ଗବେଷକର ମନୋବୃତ୍ତି ନେଇକରି ମାନେ ଏନୁ ବାହାରିବେ। କେବଳ ଆମର ବିଦ୍ୟାଳୟ ନୁହେଁ, ଆମର ଆଖପାଖର ଅଞ୍ଚଳର ଅନ୍ୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଏତାର ଦ୍ୱାରା ଉପକୃତ ହେଇପାରିବେ।
ବହୁତ ସାରା ଟେକ୍ନୋଲୋଜି କେନ୍ତା କରି ଶିଖିପାରିବେ ଛୁଆମାନେ, ସେଥିରେ ନେଇକରି ବହୁତ ସାରା ଜିନିଷ ମାନେ ଅନା ହେଇକରି ଲାବୋରେଟୋରୀ ଖୋଲା ହେଇଛେ। ଆଉ ସେଥିରେ ଛୁଆମାନେ ବହୁତ ସୁନ୍ଦର ହିସାବରେ ଶିଖିପାରିବେ ବୋଲି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆଶା କରିଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଛୁଆମାନେ ବି ବହୁତ ଉସତ ହେଇଛନ୍। ଆଜି ସେଟା ଇନାଗୁରେସନ୍ ହେଇଛେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆମର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ୍ ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାରର ପହରା। ଜୁହାର।